ଜଗନ୍ନାଥ। ମୁଁ ଶ୍ରୀ ଧ୍ରୁବଚରଣ କର, ଏ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଇଣ୍ଟିଗ୍ରିଟି କ୍ଲବର ସଭାପତି।
ଇଣ୍ଟିଗ୍ରିଟି କ୍ଲବ ପକ୍ଷରୁ ଆଜି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଛି, ଏହାର ଉଦ୍ଦେଶ୍ୟ କଣ ଏବଂ କିଭଳି ଆୟୋଜନ କରାଯାଇଛି?
ଇଣ୍ଟିଗ୍ରିଟି କ୍ଲବ ମୋର ପ୍ରଧାନ ଶିକ୍ଷକ ରୂପେ ସ୍କୁଲରେ ଅବସ୍ଥାନ ସମୟରେ 2012 ମସିହାରେ ଏ ବିଦ୍ୟାଳୟର ଜଣେ ଉତ୍ତମ ଛାତ୍ର, ଯାହାଙ୍କୁ IAS Bimbadhar ପ୍ରଧାନଙ୍କର କଳ୍ପନା ପ୍ରସୂତ ଇଣ୍ଟିଗ୍ରିଟି କ୍ଲବର ମୂଳଦୁଆ ସ୍ଥାପନ କରାଯାଇଥିଲା। ଏହାର ମୁଖ୍ୟ ରୂପେ ପ୍ରଧାନ ଶିକ୍ଷକ ମୁଁ ଧ୍ରୁବଚରଣ କର ଏବଂ ଆମର ଦିବଙ୍ଗତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଦିବାକର ତ୍ରିପାଠୀଙ୍କ ସହାୟତାରେ ଏହାକୁ ଆମେ ପ୍ରତିଷ୍ଠା କରିଥିଲୁ। ତାପରେ 2015 ମସିହାରେ ଏହାର ପ୍ରଥମ ସମ୍ମାନ ପ୍ରଦାନ ଉତ୍ସବ ମୁଁ ଦେଇ କରିଥିଲି।
ଉଦ୍ଦେଶ୍ୟ କଣ ଥିଲା ମାନେ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କ ଭିତରେ କିଭଳି ସଦ୍ଗୁଣର ପ୍ରକାଶ ହେବ, ଦୟା, କ୍ଷମା, ଭ୍ରାତୃତ୍ୱ, ବନ୍ଧୁତ୍ୱ, ପରୋପକାର, ଆମର ଦେଶପ୍ରେମ ଆଦି ସଦ୍ଗୁଣର କିଭଳି ବିକାଶ ଘଟିବ ଏବଂ ପିଲାମାନେ କେମିତି ଉତ୍ତମ ଚରିତ୍ର ସମ୍ପନ୍ନ ବ୍ୟକ୍ତିତ୍ୱରେ ନିଜକୁ ପରିପ୍ରକାଶ କରିବେ, ତାର ମୁଖ୍ୟ କାମ ଏଇ ଇଣ୍ଟିଗ୍ରିଟି କ୍ଲବ ମାଧ୍ୟମରେ କରାଯାଉଥିଲା। ଏବଂ ଯେଉଁ ଶିକ୍ଷକ ଶିକ୍ଷିକା ତଥା କର୍ମଚାରୀ ଏ ବିଦ୍ୟାଳୟ ପ୍ରତି ଏବଂ ଛାତ୍ରମାନଙ୍କ ପ୍ରତି କର୍ତ୍ତବ୍ୟରତ ଥିଲେ ଏବଂ ତ୍ୟାଗପୂତ ଭାବରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଏହି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ଆମେ ଏ ବିଦ୍ୟାଳୟର
ସେଇ ପର୍ବ ଜାରି ରହିଛି ଆଉ ଆଗାମୀ ଦିନରେ ଜାରି ରହିବ।
5 ଜଣ ଶିକ୍ଷକ ଶିକ୍ଷିକାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏ ବର୍ଷ ସେଇଭଳି 5 ଜଣ ଶିକ୍ଷକ ଶିକ୍ଷିକାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏହା ଆଗାମୀ ଦିନରେ ଏଇଭଳି ମଧ୍ୟ ଜାରି ରହିବ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି।
ଧନ୍ୟବାଦ।